ମୋ ନାଁ ଦେବେନ୍ଦ୍ର ସିଂ। ମୁଁ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି ପବ୍ଲିକ୍ ଡିପାର୍ଟମେଣ୍ଟ। ତା ସହିତ ମା ସେବକ ସଂଘର ସଭାପତି ଅଛି ତାଳଚେର ଟାଉନର। 29 ତାରିଖ ଦିନ ଗୋଟିଏ ଡେଡ଼୍ ବଡ଼ି ମିଳିଥିଲା ଆପଣଙ୍କର ଥର୍ମାଲ ପାଖରେ। ଖବର ମିଳିଲା ପରେ ସେଇଟା ଜଣାପଡ଼ିଲା ଯେ ଝିଅଟି ହେଉଛି ଲୋଧାଝରି ଗାଁର ପ୍ରତିମା ପାତିଲ। ତାକୁ ବହୁତ ଦୟନୀୟ ଅବସ୍ଥାରେ ହତ୍ୟା କରାଯାଇଥିଲା। ହତ୍ୟା କରି ତାକୁ ପୋଡ଼ି ଦିଆଯାଇଥିଲା। ତେଣୁ ଏହା ପ୍ରତିବାଦରେ ଆମର ହ୍ୟୁମାନ୍ ରାଇଟ୍ସ ତରଫରୁ ଏବଂ ମା ସେବକ ତରଫରୁ, ତାଙ୍କର ଅପା ଆସିଛନ୍ତି, ଝିଅର ଯିଏ ଅପା ସେ ବି ଆସିଛନ୍ତି। ଆମେ ନ୍ୟାଯ୍ୟ ଦାବି ପାଇଁ ସବ୍ କଲେକ୍ଟର ଅଫିସକୁ ଆସିଛୁ। ଆମର ଦାବି ହେଲା ଯେ ଯେକୌଣସି ଲୋକ ଏଇସବୁ କାମ କରିଛି, ତାକୁ କଠୋରରୁ କଠୋର ଦଣ୍ଡ ମିଳୁ, ଯାହାଦ୍ୱାରା କି ଭବିଷ୍ୟତରେ କୌଣସି ଜାଗାରେ ସେପରି କାମ ନ ହେଉ ଏବଂ ଲୋକଙ୍କ ଡର ବି ରହିବ ଯେ ଏହା କଲା ପରେ ଆମକୁ ଏହା ଦଣ୍ଡ ମିଳୁଛି। ତେଣୁ ଆମ ପ୍ରଶାସନକୁ ଆମେ ନିବେଦନ କରୁଛେ, ଦୋଷୀକୁ ଖୁବ୍ ଶୀଘ୍ର ଗିରଫ କରାଯାଉ ଆଉ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହା ସହିତ ଆମେ ସବ୍ କଲେକ୍ଟରଙ୍କୁ ଆମେ ଅନୁରୋଧ କରିଛେ, ରେଡ଼କ୍ରସ୍ ଫଣ୍ଡରୁ 20,000 ଟଙ୍କା ଦାନ ଆମକୁ ଦେବେ, ଯାହା ପୀଡ଼ିତଙ୍କର ତାଙ୍କ ଶୁଦ୍ଧକ୍ରିୟାରେ ଲାଗିବ। ସେ ଘରକୁ ଆମେ ଯାଇଥିଲୁ, ତାଙ୍କର ଘର ବି କିଛି ନାହିଁ। ତ ଆମେ ତାଙ୍କୁ କହିଥିଲୁ କି ସାର୍, ଗୋଟେ ଘର ତାଙ୍କୁ ଇନ୍ଦିରା ଆବାସ ଦିଆଯାଉ। ସାର୍ ତାଙ୍କୁ ଇନ୍ଦିରା ଆବାସ ଦେବା ପାଇଁ ରାଜି ବି ହେଇଛନ୍ତି। ୟା ସହିତ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦିଆହେଇଛି କି ପୀଡ଼ିତା ଯେହେତୁ ପୀଡ଼ିତାଙ୍କର ପରିବାର କେହି ନାହିଁ, ସେ ଗୋଟିଏ ଲୋକ ତାଙ୍କ ପରିବାର ଚଳାଉଥିଲା ଓ ତାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଯେପରି ଏଇ ଜିନିଷ ଦୁବାରା ଆଉ ଥରେ ନ ହେଇପାରିବ, ତା ପ୍ରତି ପ୍ରଶାସନ ଧ୍ୟାନ ଦିଅନ୍ତୁ ଏବଂ ତାଳଚେରକୁ ଶାନ୍ତି ଶୃଙ୍ଖଳା ସହିତ ବଞ୍ଚିବା ପାଇଁ ଦିଅନ୍ତୁ।
ମୁଁ ଅପା ତାଙ୍କର। ମୋ ଝିଅରେ କି ଯେମିତି ନିର୍ମମ ଭାବେ ହତ୍ୟା କରିଛନ୍ତି, ମୁଁ ବହୁତ ଦୁଃଖିତ। ମୁଁ ସେତିକି ଚାହୁଁଛି, ଯେଉଁମାନେ ମୋ ଝିଅରେ କେତେ କଲ ବଲ କରି କଷ୍ଟରେ ମାରିଛନ୍ତି, ସେମାନେ ଯେମିତି ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତୁ ଧରିକିନି।
ନଦାଜରି, କଣିହାଁର ନଦାଜରି ଏରିଆରେ ଆମ ସୁଭଦ୍ରା ଭଉଣୀଙ୍କ ସହିତ ଯେକୌଣସି ବୀଭତ୍ସ କାଣ୍ଡ ହେଇଗଲା, ସେଥିପାଇଁ ମୁଁ ବହୁତ ଦୁଃଖିତ ଆଉ ଏ ଘଟଣାର ଅତ୍ୟନ୍ତ ନିନ୍ଦା କରୁଛି। ଆଉ ଏଥିପାଇଁ ତାଙ୍କୁ ଆମ ପ୍ରଶାସନ ତରଫରୁ ଯେକୌଣସି ସହାୟତା ଯୋଗାଇ ଦେଇପାରିବ, ଆମେ ସେଥିପାଇଁ ଆଗଭର ଅଛୁ। ସେଥିପାଇଁ ଆମେ ଡିସାଇଡ଼୍ କରିଛୁ, ରେଡ଼କ୍ରସ୍ ପାଣ୍ଠି ତରଫରୁ ଆମେ ତାଙ୍କୁ କିଛି ରାଶି ପ୍ରଦାନ କରିବୁ। ତତ୍ସହିତ ବିଡ଼ିଓ କଣିହାଁକୁ ରେକମେଣ୍ଡେସନ୍ ମଧ୍ୟ ଯାଇଛି କି ସେ ଆମ ଭଉଣୀଙ୍କୁ ଏବଂ ତାଙ୍କ ପରିବାରକୁ PMY scheme ଅଣ୍ଡରରେ ଏକ ଘରଟେ ପ୍ରଦାନ କରିବେ।
ଏ ଯେଉଁ ନିରୀହ ଝିଅଟିକି ଯେଉଁ କଲବଲ କରିକି ମାରିଛନ୍ତି, ଏମିତି କେତେ ନିରୀହ ଝିଅ ବି ରାସ୍ତାରେ ଯାଉଛନ୍ତି, ତାଙ୍କ ଜୀବନକୁ ବି ଭୟ। ଏଇ କ୍ରାଇମଟାକୁ ଯେମିତି ମୂଳରୁ ନ ହଉ, ସେଇଭଳିଆ ବ୍ୟବସ୍ଥା କରନ୍ତୁ।
ଆଜି ଯେଉଁ ମା ଭଉଣୀ ସୁଭଦ୍ରାର ଯେଉଁ ଘଟଣା ଘଟିଛି, ସେ ନେଇ ପୁରା ତାଳଚେର ଆଜି ଦୁଃଖିତ ଏବଂ ମର୍ମାହତ। ଆମେ ଏଇ ଘଟଣା ପୂର୍ବରୁ 15 ଦିନ ପୂର୍ବରୁ ପୋଲିସ ପ୍ରଶାସନକୁ ଗୋଟେ ଆମେ ପତ୍ର ଦ୍ୱାରା ଜଣାଇଥିଲୁ ଯେ ତାଳଚେର ଯେଉଁ ବାହାର ଲୋକ ଅଛନ୍ତି, ତାଙ୍କର ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଦିଆଯାଉ। ଏ ନେଇ ଆମେ ମଧ୍ୟ SDPO, ଉପଜିଲ୍ଲାପାଳ, SP ମଧ୍ୟ ଜଣାଇଥିଲୁ। କିନ୍ତୁ ଭଗବାନଙ୍କ କୃପାରୁ ଆଜି ଏଇ ଦୁର୍ଦ୍ଦଶା ଦିନ ଦେଖିବାକୁ ପଡ଼ୁଛି, ଯାହାଦ୍ୱାରା କି ଆଜି ଆମେ ସମସ୍ତେ ଉପଜିଲ୍ଲାପାଳ ପାଖରେ ଏକାଠି ହୋଇଛନ୍ତି। ଧନ୍ୟବାଦ ଦେବି ଯେଉଁ ଭାଇ ଭଉଣୀମାନେ ଆଜି ଏକଜୁଟ ହେଇ ରାସ୍ତାରେ ଉଠୁଛନ୍ତି ଯେ ସେକେଣ୍ଡ ଟାଇମ୍ ଏମିତି ଘଟଣା କି ନ ଘଟୁ। ଆଉ ଆମେ ଆଶା ରଖୁଛୁ, ପ୍ରଶାସନ ଯେଉଁମାନେ ଦୋଷୀ ସେମାନଙ୍କୁ ତୁରନ୍ତ ଗିରଫ କରି ବଡ଼ ଫାଶୀ ଦଣ୍ଡ ଦେଲେ ବି ମଧ୍ୟ ତାଙ୍କୁ ମୋ ମତରେ ଅତ୍ୟୁକ୍ତି ହେବନି। ତେଣୁ ଆମର ଡିମାଣ୍ଡ, ପ୍ରଥମେ ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ, ଆଉ ଯେଉଁ ପୋଲିସ ଅଧିକାରୀ ଦୁର୍ବ୍ୟବହାର କରୁଛନ୍ତି ତାଙ୍କ ପରିବାରକୁ ଝିଅ ବିଷୟରେ ନେଇ, ସେ ପୋଲିସ ଅଫିସରକୁ ମଧ୍ୟ ସସ୍ପେଣ୍ଡ କରାଯାଉ। ଦୁଃଖିତ ଏବଂ ମର୍ମାହତ। ଆମେ ଏଇ ଘଟଣା ପୂର୍ବରୁ 15 ଦିନ ପୂର୍ବରୁ ପୋଲିସ ପ୍ରଶାସନକୁ ଗୋଟେ ଆମେ ପତ୍ର ଦ୍ୱାରା ଜଣାଇଥିଲୁ ଯେ ତାଳଚେର ଯେଉଁ ବାହାର ଲୋକ ଅଛନ୍ତି, ତାଙ୍କର ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଦିଆଯାଉ। ଏ ନେଇ ଆମେ ମଧ୍ୟ SDPO, ଉପଜିଲ୍ଲାପାଳ, SP ମଧ୍ୟ ଜଣାଇଥିଲୁ। କିନ୍ତୁ ଭଗବାନଙ୍କ କୃପାରୁ ଆଜି ଦୁର୍ଦ୍ଦଶା ଦିନ ଦେଖିବାକୁ ପଡ଼ୁଛି, ଯାହାଦ୍ୱାରା କି ଆଜି ଆମେ ସମସ୍ତେ ଉପଜିଲ୍ଲାପାଳ ପାଖରେ ଏକାଠି ହୋଇଛନ୍ତି। ଧନ୍ୟବାଦ ଦେବି ଯେଉଁ ଭାଇ ଭଉଣୀମାନେ ଆଜି ଏକଜୁଟ ହେଇ ରାସ୍ତାରେ ଉଠୁଛନ୍ତି ଯେ ସେକେଣ୍ଡ ଟାଇମ୍ ଏମିତି ଘଟଣା ନ ଘଟୁ। ଆଉ ଆମେ ଆଶା ରଖୁଛୁ, ପ୍ରଶାସନ ଯେଉଁମାନେ ଦୋଷୀ ସେମାନଙ୍କୁ ତୁରନ୍ତ ଗିରଫ କରି ବଡ଼ ଫାଶୀ ଦଣ୍ଡ ଦେଲେ ବି ମଧ୍ୟ ତାଙ୍କୁ ମୋ ମତରେ ଅତ୍ୟୁକ୍ତି ହେବନି। ତେଣୁ ଆମର ଡିମାଣ୍ଡ, ପ୍ରଥମେ ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ, ଆଉ ଯେଉଁ ପୋଲିସ ଅଧିକାରୀ ଦୁର୍ବ୍ୟବହାର କରୁଛନ୍ତି ତାଙ୍କ ପରିବାରକୁ ଝିଅ ବିଷୟରେ ନେଇ, ସେ ପୋଲିସ ଅଫିସରକୁ ମଧ୍ୟ ସସ୍ପେଣ୍ଡ କରାଯାଉ।
କଣିହାଁ ଅଞ୍ଚଳର ସୁଭଦ୍ରା ଭଉଣୀକୁ ନ୍ୟାୟ ଦେବା ଆମର ଦାବି। କଣିହାଁ ଅଞ୍ଚଳର ସୁଭଦ୍ରା ଭଉଣୀକୁ ନ୍ୟାୟ ଦେବା ଆମର ଦାବି।
ସୁଭଦ୍ରା
ଭଉଣୀକୁ ନ୍ୟାୟ ଦେବା ଆମର ଦାବି। କଣିହାଁ ଅଞ୍ଚଳର ସୁଭଦ୍ରା ଭଉଣୀକୁ ନ୍ୟାୟ ଦେବା, ଭଉଣୀକୁ ନ୍ୟାୟ ଦେବା ଆମର ଦାବି। କଣିହାଁ ଅଞ୍ଚଳର।